ସୂଚନା ମିଡିଆ, ଖବରର ମାଧ୍ୟମ।
5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଭୁବନ ବ୍ଲକ ଶିକ୍ଷା ବିଭାଗର ଜୁନିଅର ଆସିଷ୍ଟାଣ୍ଟ ବିଧୁ ପ୍ରସାଦ ବେହେରା। ଲାଞ୍ଚ ଟଙ୍କା ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବ୍ଲକ ଶିକ୍ଷା ବିଭାଗର ଜୁନିଅର ଆସିଷ୍ଟାଣ୍ଟ। ଜଣେ ଶିକ୍ଷୟିତ୍ରୀଙ୍କଠାରୁ ଔଷଧ ବିଲ୍ କରାଇବାକୁ ନେଉଥିଲେ 5000 ଟଙ୍କା ଲାଞ୍ଚ। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ। ଭୁବନ ଏନ୍ଏସି ୱାର୍ଡ ନମ୍ବର 4ର ବାସିନ୍ଦା ଶିକ୍ଷୟିତ୍ରୀ ସୁମିତ୍ରା ହୋତା ନିଜେ ଜଣେ ଟ୍ୟୁମର ପେସେଣ୍ଟ ହୋଇଥିବାରୁ ଔଷଧ ବିଲ୍ ବାବଦକୁ କିଛି ଅର୍ଥ ନିବେଦନ କରିଥିଲେ। 27,000 ଟଙ୍କା ସାଙ୍କସନ୍ ହୋଇଥିଲା, କିନ୍ତୁ ତା ବାବଦକୁ ଜୁନିଅର ଆସିଷ୍ଟାଣ୍ଟ ବିଧୁ ପ୍ରସାଦ ବେହେରା 5000 ଟଙ୍କା ଲାଞ୍ଚ ମାଗିଥିଲେ। ଏଥିରେ ହତୋତ୍ସାହ ହୋଇ ଶିକ୍ଷୟିତ୍ରୀ ସୁମିତ୍ରା ହୋତା ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ତେବେ ଆଜି ଦିନ 12ଟା 30 ମିନିଟ୍ ସମୟରେ କଟକ ଓ ଢେଙ୍କାନାଳ ଭିଜିଲାନ୍ସ ମିଳିତ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ବିଧୁ ପ୍ରସାଦ ବେହେରାଙ୍କ ପଛ ପକେଟରୁ 5000 ଟଙ୍କା ମିଳିଥିଲା। ତୁରନ୍ତ ଜୁନିଅର ଆସିଷ୍ଟାଣ୍ଟଙ୍କୁ ଗିରଫ କରାଯାଇଛି।
ଆଜି ନୁହେଁ, ମୋର 6-7 ମାସ ହେଲାଣି ମୁଁ ମେଡ଼ିସିନ ବିଲ୍ଟେ ଦେଇଥିଲି। ମୁଁ ଗୋଟେ ଟ୍ୟୁମର୍ ପେସେଣ୍ଟ। ମୁଁ 1,10,000 ଦେଇଥିଲି। ମୁଁ ଯେମିତି ଜାଣିଲି ଗଭର୍ଣ୍ଣମେଣ୍ଟର ଏମିତି ଗୋଟେ ଅଛି ଫ୍ୟାସିଲିଟି, ପେସେଣ୍ଟ ମାନେ ପାଇପାରିବେ ସର୍ଭିସ୍ ହୋଲ୍ଡର, ତେଣୁ ମୁଁ ଗୋଟେ ଆପ୍ଲାଏ କରିଥିଲି। ଯେ ସେ ମୋ ସାଙ୍ଗରେ ବାରମ୍ବାର ଖେଳିଲେ, ତୁମେ ଯଦି ପଇସା ନଦେବ ଆମେ କରିବୁନି, ଆଉ ଏଇଟା ହେଇପାରିବନି, ବହୁତ ଲୋକ ଅଛନ୍ତି, ଏମିତି ଆମେ ବହୁତ ଥର ମୁଁ ଦୌଡ଼ିଲି, ଅଫିସ୍ ଆସିଛି। ତାପରେ ସେ ସେଥିରୁ କିଛି 27,000 ମୋର କଲେ। କହିଲେ ତୁମକୁ ଦୟା ଦେଖେଇକି ଆମେ ସାହାଯ୍ୟ କଲୁ 27,000, ଆଉ 5,000 ମୋତେ ଖର୍ଚ୍ଚ ଦେବେ, ଏଇଆ କହିଥିଲେ ମୋତେ। ତେଣୁ ମୁଁ କହିଲି କେତେ କୁହନ୍ତୁ, 5,000 27,000 ମୁଁ 5,000 ଦେବି, କେତେ ଟିକେ କୁହନ୍ତୁ। ନା ଦେବେ ତ କହିଲୁ 5,000 ଆଉ। ତେଣୁ ମୁଁ ଆଜି ଆସିକି ତାଙ୍କୁ ଦେଲି। ଆଉ ମୋର ଆଗକୁ ଆଉ ଅଛି କାମ ଅଛି, GPF ଅଛି, ମୋର ପୁଣି ମେଡ଼ିସିନ ଅଛି, 10-12 ଲକ୍ଷ ଆହୁରି ଖର୍ଚ୍ଚ। ଯେଉଁମାନେ ଦେଇକିରି କାମ କରାଉଥିବେ ତାଙ୍କୁ ଲାଞ୍ଚ ଖୋର କରେଇଥିବେ, କିନ୍ତୁ ଆମ ପ୍ରତି ତ ସେ ଖରାପ ବ୍ୟବହାର କଲେ ନା, ଖରାପ ବ୍ୟବହାର, ଆଉ ପଇସା ନଦେଲେ କରିବୁନି ସିଧା ସେ କହିଲେ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।